ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ତେବେ ଏହି ପର୍ଯ୍ୟାୟରେ ରାଜ୍ୟର ହାଇ ଭୋଲ୍ଟେଜ ଆସନ କୁହାଯାଉଥିବା ଭୁବନେଶ୍ଵର ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ତେବେ ଭୁବନେଶ୍ଵର ଉତ୍ତର ଆସନରୁ ଏହି ଆସନରେ ଶାସକ ବିଜେଡି ଦଳରୁ ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ ରାଉତ। 2019 ନିର୍ବାଚନରେ ସୁଶାନ୍ତ ଏହି ଆସନରୁ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିବା ବେଳେ ଏଥର ମଧ୍ୟ ଏହି ଆସନରେ ବିଜେଡି ତାଙ୍କୁ ଭରସା କରିଛି।
ନିର୍ବାଚନ ସମୟରେ ବିଭିନ୍ନ ଦଳର ବିଭିନ୍ନ ନେତା, ଷ୍ଟାର ପ୍ରଚାରକ ଆସିବେ, ତାଙ୍କର ପ୍ରଚାର ପ୍ରସାର କରିବେ। ସେଥିରେ ବିଜୁ ଜନତା ଦଳ କେବେ ବି ବିଚଳିତ ହେଇନି କି ହେବ ନାହିଁ। ଏଇଟା ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁନି। ନିର୍ବାଚନ 2019ରେ ବି ଆମେ ଲଢିଥିଲୁ। 2000 ମସିହାରୁ 2019 ପର୍ଯ୍ୟନ୍ତ ଆମେ ଲଢ଼ିଛୁ ଏବଂ 2024ରେ ମଧ୍ୟ ଲଢ଼ିବୁ। ସେଥିପାଇଁ ସେଥିରେ କିଛି ବିଚଳିତ ହେବାର ନାହିଁ। ଷ୍ଟାର ପ୍ରଚାରକ ସଦାବେଳେ ହାୟାର କରାଯାଏ, ବାହାରୁ ଅଣାଯାଏ। କିନ୍ତୁ ଆମର ଷ୍ଟାର ପ୍ରଚାରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଲୋକାଲି ଆଭେଲେବଲ୍ ଏବଂ ସିଏ ଜଣେ ମାନେ ରାଜ୍ୟ ନେତା ଏବଂ ରାଜ୍ୟର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ 4.5 କୋଟି ଓଡ଼ିଆଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି। ତ ନିଶ୍ଚିତ ଭାବରେ ଆମର ଷ୍ଟାର ପ୍ରଚାରକର ଅନ୍ୟ କୌଣସି ଷ୍ଟାର ପ୍ରଚାରକ ବା ଅନ୍ୟ କୌଣସି ନେତାର ଆବଶ୍ୟକତା ନାହିଁ ଏଠି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏକୁଟିଆ ସଫିସିଏଣ୍ଟ ସମସ୍ତଙ୍କ ପାଇଁ। କିଛି ସମସ୍ୟା ଆମର ସମ୍ପୂର୍ଣ୍ଣ ହେଇଛି, ଆଉ କିଛି ସମସ୍ୟା ବାକି ବି ଅଛି। ତ ସେ ଯେଉଁ କାର୍ଯ୍ୟ କିଛି ବାକି ଅଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, ସେଇ ଉପରେ ଆମର ମୂଳ ଫୋକସ୍ ରହିବ। ତ ଆମେ ତାକୁ ଚେଷ୍ଟା କରିବୁ। କିଛି କାମ ଅଧା ବି ଅଛି, ସେ ଅଧା କାମକୁ ସମ୍ପୂର୍ଣ୍ଣ କରାଯିବ ସହିତ କିଛି କାମ ବି ବାକି ରଖିବା ପାଇଁ ଆପଣମାନଙ୍କ ପାଖରେ ଏତିକି କହିବା, ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ଭଉଣୀ ଏବଂ ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତା 25 ତାରିଖ ଦିନ ଭୋଟ କେନ୍ଦ୍ରକୁ ଯିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ରଖିବେ। ତ ମୁଁ ଅନୁରୋଧ ସମସ୍ତଙ୍କୁ କରିବି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଆମର ଏମ୍ପି ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ସୁଶାନ୍ତ କୁମାର ରାଉତ ଯିଏ ଏମ୍ଏଲ୍ଏ ପ୍ରାର୍ଥୀ, ତାଙ୍କୁ ବି ମଧ୍ୟ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।